କଟକ ଜିଲ୍ଲା ନରସିଂହପୁର ବ୍ଲକର କମଳାଡିହ ପଞ୍ଚାୟତର ଚିନ୍ତାମଣି ବିଦ୍ୟାପୀଠର ପାଚେରୀ ଭାଙ୍ଗି କିଛି ରାଜନୈତିକ ଦଳ କାମ କରିବା ସହ ସେହିଠାରେ ମାର୍କେଟ କମ୍ପେ୍ଲକ୍ସ ତିଆରି କରିବାକୁ ନେଇ ଆଜି ଜୋଡୁମୁ ଫାଣ୍ଡିରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ନରସିଂହପୁର ଜୋଡୁମୁ ଫାଣ୍ଡି ଅଧୀନସ୍ଥ କମଳାଡିହ ପଞ୍ଚାୟତରେ ଥିବା ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟର ଥିବା ପାଚେରୀକୁ ଭାଙ୍ଗି ସେହି ପଞ୍ଚାୟତର କିଛି ରାଜନୈତିକ ବ୍ୟକ୍ତି ଜୋର ଜବରଦସ୍ତ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବାରଣ କରିବା ସତ୍ତ୍ୱେ ବିଦ୍ୟାଳୟ ପାଚେରୀ ଭାଙ୍ଗି ସେଠାରେ ମାର୍କେଟ କମ୍ପେ୍ଲକ୍ସ ନିର୍ମାଣ କରିବା ପାଇଁ ଆରମ୍ଭ କରିଛନ୍ତି କାର୍ଯ୍ୟ। ପ୍ରଧାନ ଶିକ୍ଷକ ବାରଣ କରିବା ପରେ ମଧ୍ୟ ଉକ୍ତ ବ୍ୟକ୍ତିମାନେ ଅମାନିଆ ହେବାରୁ ପ୍ରଧାନ ଶିକ୍ଷକ ଦାମୋଦର ସାହୁ ଜିଲିଣ୍ଡା ଫାଣ୍ଡିରେ ନିଜର ସୁରକ୍ଷା ସହ ପାଚେରୀର ସୁରକ୍ଷା ପାଇଁ ଅଭିଯୋଗ କରିଛନ୍ତି। ତେବେ କାହା ନିର୍ଦ୍ଦେଶରେ ଓ କାହା ବଳରେ ସରକାରୀ ସ୍କୁଲର ପାଚେରୀକୁ ରାଜନୈତିକ ବ୍ୟକ୍ତିମାନେ ଭାଙ୍ଗିଲେ, କିଏ ରହିଛି ପରଦା ପଛର ନାୟକ? ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାଚେରୀ ଭାଙ୍ଗିଥିବା ବ୍ୟକ୍ତିମାନଙ୍କ ଉପରେ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଏ ବିଷୟରେ ଡିଇଓଙ୍କୁ ପଚାରିବାରୁ ମୁଁ ଏ ବିଷୟରେ କିଛି ଜାଣିନାହିଁ, ବୁଝିଲେ ଜଣାଇବି ବୋଲି ସୂଚନା ଦେବା ସହ ନରସିଂହପୁର ବିଡ଼ିଓ ପ୍ରଶାନ୍ତ କୁମାର ତରାଇଙ୍କୁ ଭେଟିଥିଲେ ମଧ୍ୟ କରୋନା ଆଳ ଦେଖାଇ ଖସିଯିବା ସହ ଆମ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି। Bureau report, Kalinga news Odisha.